ବିମାନ ଦୁର୍ଘଟଣାର କିଛି ଦିନ ପରେ ପିଲାମାନଙ୍କୁ ଜଙ୍ଗଲରେ ଜୀବନ୍ତ ଦେଖିବାକୁ ମିଳିଛି। ବୋଗୋଟାର ଏକ ଛୋଟ ବିମାନ ଦୁର୍ଘଟଣା ପରେ କଲମ୍ବିଆର ଆମାଜନ ଜଙ୍ଗଲରେ ଏକ ମାସରୁ ଅଧିକ ସମୟ ନିଖୋଜ ଥିବା 4 ଜଣ ଆଦିବାସୀ ଶିଶୁ ଜୀବନ୍ତ ଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଗତ ଶୁକ୍ରବାର ଏହା ସୂଚନା ଦେଇଛନ୍ତି। ଏହାସହ ପେଟ୍ରୋର ରାଜଧାନୀ ବୋଗୋଟା ଗଣମାଧ୍ୟମକୁ ସେମାନଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଘୋଷଣା କରି ଯାଦୁକରୀ ଦିନ ଭାବେ ସମ୍ବୋଧନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସମଗ୍ର ଦେଶ ପାଇଁ ଏକ ଆନନ୍ଦର ବିଷୟ। 40 ଦିନ ପୂର୍ବେ କଲମ୍ବିଆ ଜଙ୍ଗଲରେ ହଜିଯାଇଥିବା ଚାରି ପିଲାଙ୍କୁ ଜୀବନ୍ତ ମିଳିଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଶୁକ୍ରବାର ବିଳମ୍ବିତ ଭିଡିଓରେ ଦର୍ଶାଯାଇଛି ଯେ ପିଲାମାନଙ୍କୁ ପ୍ରାୟ ଅନ୍ଧକାରରେ ଉଚ୍ଚ ଗଛରୁ ହେଲିକପ୍ଟରରେ ଟାଣି ନିଆଯାଇଥିଲା। 13, 9, 4 ଏବଂ 1 ବର୍ଷ ବୟସ୍କ ଚାରୋଟି ପିଲା ଜଙ୍ଗଲରେ ଏକୁଟିଆ ବୁଲୁଥିଲେ। ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ସେସ୍ନା 206 ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ 350 କିଲୋମିଟର ଯାତ୍ରା ସମୟରେ ସାନ୍ ଜୋସେ ଡେଲ୍ ଗୁଆଭିୟର ସହରରୁ ଆରାରାକୁଆର ନାମକ ଏକ ଜଙ୍ଗଲରୁ ଉଡ଼ିବାର କିଛି ମିନିଟ୍ ପରେ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହି ଦୁର୍ଘଟଣା ସୃଷ୍ଟି ହୋଇଥିଲା। 160 ଜଣ ସୈନିକ ଏବଂ 70 ଜଣ ଆଦିବାସୀଙ୍କ ଦ୍ୱାରା ଜଙ୍ଗଲର ଅନ୍ତରଙ୍ଗ ଜ୍ଞାନ ସହ ବିଶାଳ ଅନୁସନ୍ଧାନ କାର୍ଯ୍ୟ ସେହି ଦିନଠାରୁ ଚାଲି ଆସୁଥିଲା, ଯାହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଅଞ୍ଚଳରେ ବନ୍ୟଜନ୍ତୁ, ଅନ୍ୟାନ୍ୟ ଶିକାରକାରୀ ରହିଥିଲେ ମଧ୍ୟ ପାଦଚିହ୍ନ, ଡାଏପର, ଅଧା ଖାଇବା ଫଳ ମଞ୍ଜି ରହିଥିବାର ବିଶ୍ୱାସ ଜାଗ୍ରତ କରିଥିଲା। ତେଣୁ ଖୋଜିବା ଅଧିକ କଷ୍ଟସାଧ୍ୟ ନ ହେବା ପାଇଁ ବାୟୁସେନା 10,000 ଫ୍ଲାୟରଙ୍କୁ ସ୍ପାନିଶ ଏବଂ ପିଲାମାନଙ୍କର ନିଜସ୍ୱ ସ୍ୱଦେଶୀ ଭାଷାରେ ନିର୍ଦ୍ଦେଶ ଦେଇ ଜଙ୍ଗଲକୁ ଫିଙ୍ଗି ଦିଆଯାଇଥିଲା। ଏହାସହ ଖାଦ୍ୟ ପାର୍ସଲ ଏବଂ ବୋତଲରେ ପାଣି ପକାଇ ଦେଇଥିଲେ। ସୈନିକଙ୍କ କହିବା ଅନୁସାରେ, ଉଦ୍ଧାରକାରୀମାନେ ପିଲାମାନଙ୍କୁ ଦୁର୍ଘଟଣାଗ୍ରସ୍ତ ସ୍ଥାନଠାରୁ ପ୍ରାୟ 5 କିଲୋମିଟର ପଶ୍ଚିମ ଦିଗରେ ପାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଇଭାନ ଭେଲାସ୍କେଜ ବିଭିନ୍ନ ସେନା ୟୁନିଟର ଅବିସ୍ମରଣୀୟ ତଥା ନିରନ୍ତର କାର୍ଯ୍ୟ ତଥା ଅନୁସନ୍ଧାନରେ ଅଂଶଗ୍ରହଣ କରିଥିବା ଆଦିବାସୀଙ୍କୁ ସମ୍ବୋଧନ ଜଣାଇଥିଲେ। ଭେଲାସ୍କେଜ କହିଛନ୍ତି ଯେ ଆସନ୍ତାକାଲି ସେମାନଙ୍କର ଚିକିତ୍ସା ସମାପ୍ତ ହେବା ସହ ଅବସ୍ଥା ଉପରେ ନିର୍ଭର କରି ଆମେ ବୋଗୋଟାର ସାମରିକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଆଶା କରାଯାଉଛି।